ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ବା ଓଡ଼ିଆ ଘରର ବଡ଼ଦିନ। ପୁରାଣ ବର୍ଣ୍ଣିତ ଅନୁସାରେ ଆଜି ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇ ନୂଆ ଚାଉଳ ଆଣି ଶ୍ରୀମନ୍ଦିର ଆସିଥାନ୍ତି। ଆଉ ସେହି ଚାଉଳ ସମସ୍ତ ଦେବାଦେବୀଙ୍କ ନିକଟରେ ଭୋଗ ଲାଗିଥାଏ, ଯାହାକୁ କୁହାଯାଏ ମକର ଚାଉଳ।
ଆଜି ହେଲା ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଆଜିଠାରୁ ଦକ୍ଷିଣାୟନ ବର୍ତ୍ତି ହୁଏ, ମାନେ ଉତ୍ତରାୟଣରୁ ଦକ୍ଷିଣାୟନ ବର୍ତ୍ତି ହୁଏ। ଦିନ ଆଜିଠାରୁ ବଡ଼ ହୁଏ, ରାତି ଛୋଟ ହୁଏ। ଏଠି ମାଙ୍କ ପାଖରେ ମକର ବେଢ଼ା ହୁଏ। ଅରୁଆ ମାନେ ଚାଉଳ ଆଉ ଅଦା, ମରିଚ, ସବୁ ଡାଳିମ୍ବ, ସବୁ ଫଳମୂଳ ପଡ଼ିକି ଗୋଟେ ମାନେ ପୂଜା ହୁଏ, ଭୋଗ ହୁଏ।
ପ୍ରାଚୀ ତଟରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଜଗନ୍ନାଥ ସଂସ୍କୃତି ସହିତ ମାଙ୍କର ରହିଛି ଐତିହାସିକ କିମ୍ବଦନ୍ତୀ। ଆଜିର ପବିତ୍ର ଦିନରେ ମାଙ୍କ ନିକଟରେ ଲାଗି ହୁଏ ମକର ଚାଉଳ ଭୋଗ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଆରମ୍ଭ ହୁଏ ଏହି ଦିନଠାରୁ। ଧୀରେ ଧୀରେ ଦିନ ବଢ଼ିବାରେ ଲାଗେ, ଯାହାକୁ ଆମେ ଆମର ବଡ଼ଦିନ ବୋଲି କହିଥାଉ। ନୂଆ ଚାଉଳ, ଅଟା, ଛେନା, ନଡ଼ିଆ, କଦଳୀ, ଘିଅ, ମହୁ, କ୍ଷୀର, ଅଦା, ଗୋଲମରିଚ ପକାଇ ସ୍ୱତନ୍ତ୍ର ଭାବେ ମାଙ୍କ ପାଇଁ ପ୍ରସ୍ତୁତି ହୁଏ ମକର ଚାଉଳ ଭୋଗ। ତାପରେ ମାଙ୍କ ନିକଟରେ ଲାଗି ହୁଏ। କାକଟପୁର ପୁରପଲ୍ଲୀର ଭକ୍ତମାନେ ଆଜି ଛୁଟି ଆସନ୍ତି ମାଙ୍କ ନିକଟକୁ ମକର ଚାଉଳ ଭୋଗ କରିବା ପାଇଁ। ଖାଲି କାକଟପୁର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ଆଗମନ ହୁଏ ଏହି ଭୋଗ ପାଇଁ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପ୍ରତ୍ୟେକ ଦେବାଦେବୀ ଏବଂ ପ୍ରତ୍ୟେକ ମନ୍ଦିରରେ ଯେଉଁ ଚାଲୁଥିଲା ପହିଲି ଭୋଗ, ପହିଲି ଭୋଗ ଅର୍ଥ ଯେଉଁ ନୀତି ଗୁଡ଼ାକ ଦିନ 10ଟା 11ଟା ବେଳୁ ହୁଏ, ସେ ପହିଲି ଭୋଗ ଦିନ 7ଟା 8ଟା ଭିତରେ ପହିଲି ଭୋଗ ବାହାରେ। ଏଇ ଯେଉଁ ପହିଲି ଭୋଗ ନୀତି ଚାଲିଥିଲା ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ତାହା ବର୍ତ୍ତମାନ ସରିଯାଇଛି। ଧନୁରୁ ମକର ପହିଲି ଭୋଗ ଏବଂ ମୁହାଁ ପୂଜା, ଏ ଦୁଇଟି ଜିନିଷ ସରିଯାଇଛି। ଏବଂ ଯେହେତୁ ଆଜି ମକର ସଂକ୍ରାନ୍ତି, ମା ମଙ୍ଗଳାଙ୍କ ପାଖରେ ଯେମିତି ନୀତିକ୍ରାନ୍ତି ହେବା କଥା, ମାଆଙ୍କୁ ସ୍ନାନ ମାଜଣା କରାଯାଇ ବର୍ତ୍ତମାନ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ପହିଲି ଭୋଗ ନାହିଁ। ପୁଣି ଦିନ 10ଟା 11 ବେଳକୁ ମାଆଙ୍କର ପ୍ରଥମ ଭୋଗ ଆରମ୍ଭ ହେବ। ଏବଂ ତାପରେ ଆଜି ଦିନର ସମସ୍ତ ନୀତି ସରିଲା ପରେ ଯେତେବେଳେ ପହଡ଼ ଖୋଲିବ, ସନ୍ଧ୍ୟା 5ଟାରେ ପହଡ଼ ଖୋଲିବ, ସେ ପହଡ଼ ଖୋଲିଲା ପରେ ମାଆଙ୍କ ପାଖରେ ଏକ ମକର ବେଢ଼ା ଅନୁଷ୍ଠିତ ହେବ। ମକର ବେଢ଼ା ଅର୍ଥ ଠାକୁର ଆମର ଫୁଲରେ ସଜ୍ଜିତ ହୋଇ ବର୍ତ୍ତମାନ ମନ୍ଦିରର ତିନି ଘେରା ପରିକ୍ରମା କରିବେ। ତିନି ଘେରା ପରିକ୍ରମା କଲା ପରେ ଏକ ମକର ଚାଉଳ ଭୋଗ ଅନୁଷ୍ଠିତ ହେବ। ଏଇଟା ମାଆଙ୍କ ପାଖରେ ବିଶେଷ ନିଆରା ନୀତି ଏବଂ ପରମ୍ପରା ଏବଂ କେଉଁ ଆବାହନ କାଳରୁ ଚାଲି ଆସିଛି। ଏବଂ ସ୍ୱତନ୍ତ୍ର ଏକ ଭୋଗ ଲାଗି କରାଯିବ ମକର ଚାଉଳ ଭୋଗ, ଏବଂ ସେ ମକର ଚାଉଳ ଭୋଗରେ ଭକ୍ତମାନେ ମାଆଙ୍କର ଆଳତି ବି ଦର୍ଶନ କରିପାରିବେ। ଏ ନୀତି ପରମ୍ପରା କେବେଠୁ ଚାଲି ଆସିଅଛି।
ସକାଳୁ ଦ୍ୱାର ଫିଟାଯାଇ ମାଙ୍କର ମଙ୍ଗଳ ଆଳତି, ସ୍ନାନ ବେଶ ପରେ ଲାଗୁ ହୁଏ ବଲ୍ଲଭ ଭୋଗ, ଦ୍ୱିପ୍ରହର ଧୂପ ଓ ସନ୍ଧ୍ୟା ଆଳତି। ମାଙ୍କର ଚଳନ୍ତି ପ୍ରତିମା ଆଜିର ଦିନରେ ତିନିଥର ବେଢ଼ା ପରିକ୍ରମା କରି ମକର ଚାଉଳ ଗ୍ରହଣ କରନ୍ତି। କୁହାଯାଏ ଯେ ଏହି ମକର ଚାଉଳ ପ୍ରସାଦ ଭକ୍ତମାନେ ଖାଇଲେ ଅନେକ ରୋଗରୁ ମୁକ୍ତି ହୋଇଥାନ୍ତି। ଅନ୍ୟପଟେ କାକଟପୁର ପୋଲିସ ଓ ମନ୍ଦିର ପ୍ରଶାସନ ତରଫରୁ ଆଜି ମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।